ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ରାତି ପାଇନେ ମହାଶିବରାତ୍ରି ସାଙ୍ଗମାନେ, ଆମେ ଦୁଇ ଜଣ ଚାଲିଲୁ ଜାଗର କରିବା ପାଇଁ। ନାଇଁ, ଜାଗର କରିବା ପାଇଁ ନୁହଁ, ଆଜି ଏକବାର ଯେହେତୁ ଆମେ ଗୋଟା ପୁରା ଉପାସ, ମାନେ ଖାଲି ଭାତ ଆଉ ଟମାଟୋ ଦଳିକି ଭାତ ଆଜି ଖାଇଛେ ଦୁଇ ବକ୍ତ। ଆଉ ଆଜି ଖାଇବା ଯେଉଁ କଷ୍ଟ ସାଙ୍ଗମାନେ। ଆଉ ଆମେ ବର୍ତ୍ତମାନ ଆସିଛୁ ପଛି ତରକାରୀ ବନେଇବା ପାଇଁ, ଯେଉଁ ସଜନା ଛୁଇଁ ଆଉ ବରକୋଳି ପଡ଼ିକି ଯେଉଁ ତରକାରୀ ହୁଏ, ସେ ତରକାରୀଟା ବନେଇବା ପାଇଁ ଆମେ ଆସିଛୁ ଦୁଇ ଜଣ କିଣାକିଣି କରିବା ପାଇଁ। ପହଞ୍ଚିକି କଡ଼ା ଫଡ଼ା କ'ଣ ତାର ଅଣ୍ଡା ଅଣ୍ଡି କଲାଣି, ମୁର୍ଗା କାହିଁ ମିଳିଲାନି। ଏଗୁଡ଼ା କ'ଣ କରିବା ଆଉ। ମୁଁ ପନିରଟା ଆଗେ ଧରିକି ବସେ। ପନିରଟା ଏ ଭିତରୁ କ'ଣ। ଆମେ ସାଙ୍ଗମାନେ ଦୁଇ ଜଣ ଆସିକି ଜଲ୍ଦି ଜଲ୍ଦି ପହଞ୍ଚିକି ଧୁଆ ଧୋଇ କରିବାରେ ବ୍ୟସ୍ତ ହେଲୁଣୁ। ମୋବାଇଲ ତାର ଆସିକି ବାସନ ମଜାରେ ବ୍ୟସ୍ତ। ସେ ପୋଡ଼ା କଡ଼ା ଆଣିଲୁ, ଏଥର ଲାନି କଡ଼ା। ଜାଗର ତରକାରୀରେ ଯଦି ସଜନା ଛୁଇଁ ନ ପଡ଼ିବ ନା, ସେ ତରକାରୀର କିଛି ଭ୍ୟାଲୁ ହିଁ ନାହିଁ ନା। ତ ଆମେ ଯେଉଁ ଦୋକାନକୁ ଯାଇଥିଲୁ, ତିନିଟା ଦୋକାନ ବୁଲିକି ଆଇଲୁ, କିନ୍ତୁ ସଜନା ଛୁଇଁ ମିଳିଲାନି। ଯାଉ ଫାଇନାଲି ଏଇଠି ଗୋଟେ ମାଉସୀ କତିରୁ ମାଗିକି ନେଇ ଆଇନି, କିନ୍ତୁ ଗୋଟେ ପିସ୍ 10 ଟଙ୍କା ନେଲା। କେତେଟା ପିସ୍? 5 ପିସ୍, 6, 7, 8 ପିସ୍, 8 ପିସ୍ ହେବ, 10 ଟଙ୍କା ନେଲା। ଛାଡ଼, ନନେ ନଉ ପଛେ, କିନ୍ତୁ ସଜନା ଛୁଇଁ ଆଉ ବରକୋଳି, ଆଳୁ, ସାରୁ, ବାଇଗଣ, ବଢ଼ି ପଡ଼ିକି ଝୋଳ ଗୋଟେ ହେବ। ତ ଆମେ ଏବେ ଚାଲିଲୁ, ପ୍ରିପାରେସନରେ ଲାଗି ପଡ଼ିଛୁ। ତ ରନ୍ଧା ସରିଲେ ମୁଁ ଆପଣମାନଙ୍କୁ ଦେଖେଇବି ହେଲା କେମିତି କ'ଣ ରୋଷେଇ କରୁଛୁ। ଆଉ ଗୋଟେ କ'ଣ ରନ୍ଧା ହବ ଜାଣିଛନ୍ତି? ପୁରୁଣି ଶାଗ ଜାଣିଥିବେ, ଆମ ଆଡ଼େ ତ କୁହନ୍ତି ପୁରୁଣି ଶାଗ, ଏମାନେ କ'ଣ କହୁଛନ୍ତି ପେଟଫୁଲା ଶାଗ। ସେ ପେଟଫୁଲା ଶାଗ, ଆଳୁ, ବାଇଗଣ, ବଡ଼ି ପଡ଼ିକି ସେ ଟିକେ ମେଜି ମେଜି ଟାଇପ୍ର ହେବ। ତ ରାନ୍ଧି ସାରିଲେ ସାଙ୍ଗମାନେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ରାନ୍ଧିବି ହେଲା। ମାନେ ଫାଇନାଲି ମୋର କଟାକଟି ସରିଗଲା। ଦେଖନ୍ତୁ, ବାଇଗଣ, ସାରୁ, ଏଟା କ'ଣ ସଜନା ଛୁଇଁ, କୋଳି, ଆଳୁ, ଟମାଟୋ, ଏଟା ଭେଣ୍ଡିଟା ଅଲଗା ଭଜା ହେବ, କଞ୍ଚା ଲଙ୍କା, ଏପଟେ ଆଳୁ ବାଇଗଣ ଚୁନ ଚୁନ ହେଇ କଟା ହେଇଛି। ଆଉ ମସଲା ସବୁ ଦେଖନ୍ତୁ, ଅଦା ଏପଟେ ଖାଲି କୁଟା ହେଇଛି। ଏ ତ ବାକି ମୁଁ କଢ଼େଇ ଲଗେଇବି ସେପଟେ, ଲଗେଇନେ ଭିଡ଼ିଓ ହେଲେ ଦେଖିବେ। ଆଉ ତ ମୁଁ ଚାଲିଲି ଏବେ।
କେତେ ନୁଙ୍ଗୁରା କରିଛି ସେ ଜାଗାଟାକୁ।
ଖଟା ହେଇଗଲା, ତଳେ ପଡ଼ିଲା ବି।
କୋଉଟା ତ ବଡ଼ିକି ଧୋଇକି ଭାଜିବୁ।
ବଡ଼ିକି ଧୋଇକି ଭାଜିବୁ।
ହଁ, ଯୋଉ ଶୁଖୁଆ ଶୁଖେଇଥିଲୁ ମନେ ଅଛି ନା? ଟିକେ ଅଳ୍ପ ପାଣିରେ ପକେଇବୁ, ଉଠେଇବୁ। ହେଇ କେହି
ଏତେ ଇଏ କଣ ଆଉ ଆମେ ବାଇରେ ରହୁଛନ୍ତି, ଏତେ ଆଉ ଇଏ କଣ ହବ?
ହଁ, ତୁ କର, ଜଲ୍ଦି କର, ଜଲ୍ଦି ଯିବା, ଜଲ୍ଦି। କହି କହି ସଇଲା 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 ସଇଲା। ର, ମୁଁ ଆଜି ସଫା କରିଦିଏ।
ଆଉ ଗୋଟେ ଥାଳି ଆଣିଜନି।
ଆଉ ଗୋଟେ ଥାଳି ଦରକାର।
ଆଉ ଗୋଟେ ଥାଳି ଗୋଟେ ଆଣିଜନି। ସାଙ୍ଗମାନେ, ବଡ଼ି ଭାଜିକି କାଢ଼ି ଦେଇଛି। ତାପରେ ମୋ ଶାଗ ସେପଟେ ଅଛି, ଏପଟେ ବାଇଗଣ ଆଉ ଭେଣ୍ଡି ଗୋଟେ, ବାଇଗଣ ଆଉ ଟମାଟୋ ଗୋଟେ ଭାଜୁଛି ଏପଟେ ଗୋଟେ ତରକାରୀ ପାଇଁ। ଫାର୍ଷ୍ଟ ଟାଇମ୍ ପାଇଁ ତାମିଲନାଡ଼ୁରେ ଜାଗର କରୁଛନ୍ତି, କେତେ ଖୁସି ଅଛନ୍ତି?
ଖୁସି ଲାଗୁନାହିଁ।
କାହିଁକି?
ଖାଇତେ କିଛି ମିଳୁନି ଏକ ଦୁଇରେ ଘର ଖୁସି, ବାହାର ଖୁସି। ହଁ, ଇଏ ଏବେ ଢାଳି ଦେ।
ତା ଡିଆସିଲିକି ଢାଳିକି ଖୁଣ୍ଟୁଛି ମାଉସୀର ଡିଆସିଲିକି ଢାଳି କେମିତି ଖୁଣ୍ଟୁଛି ଦେଖନ୍ତୁ ସାଙ୍ଗମାନେ।
ତା ବଡ଼ି କୁଟିବ କ'ଣ ଲୋ ମା ଲୋ, ପାଟିରେ ଖୋଲିକି ଖାଇ ବଡ଼ି ଛାଚିବ କ'ଣ, ଖୋଲିକି ତାର ଗୋଟେ ଗୋଟେ ଖାଉଛି ଲୋ। ହେ ଭଗବାନ, ଇଆ ଜାଗର କରିବ ବେ। ବାହାରେ ଟିକେ ଦେଇଥାନ୍ତୁନୁ। ମୋର ଏପଟେ ଦେଖନ୍ତୁ, କ'ଣ ଗୋଟେ ଦେଖୁଥିଲା ମୋବାଇଲ, ଲୁଚେଇ ଦେଲା। ମୋ କପଡ଼ା ଟିକେ ନେଇଯାଇଛି।
କିଏ ସେ ନେଲା?
କପଡ଼ା।
ସରିଗଲା ଆଉ କାଶ।
ଗୋଟେ ସଇଲା, ଗୋଟିଏ ଖାଲି ବଘାରି ଦେଇ ପଳେଇଲା। କଡ଼ା ଧୁଆ ହେଲାନି, ଧୋଇତେ ଟାଇମ୍ ନାହିଁ। ଅଦା କିଏ ନେଲା?
ଫୋପାଡ଼ି ଦେଇଥିଲୁ।
ଦୁଇଟି କଞ୍ଚା ଲଙ୍କା ପକେଇବା।
ଶୁଖିଲା ଲଙ୍କା।
ଓ, ଏଇଟା କ'ଣ? ଶୁଖିଲା ଲଙ୍କା, ସରି, ଦୁଇଟି ଶୁଖିଲା ଲଙ୍କା ଛିଡ଼େଇକିରି ଏମିତି ପକେଇବା।
ହଁ।
ଆଉ ଅଦା ଟିକେ ନେଇଗଲା, ମୁଁ ଟିକେ ଅଦା ଆଣି ପକାଏ। ତା ଦେହରେ ଟିକେ ଜିରା ପକେଇବା। ଜିରାଟା ପକେଇଲେ ଭଲ ଲାଗିବ ଅଧିକ ଟିକେ ଜିରା।
ଜିରାଟା ଗଣିକି ପକଉଛୁ ନା ସେଇଭଳିଆ ପକଉଛୁ?
ଗଣିକି, ଜିରା ଗଣିକି ପକାନ୍ତି।
ମାପ ମାପିଲା ଲୋକ ତମେ। କୋଉଠି ବଇଛ? ସେ ଡ୍ରେସଟା ପୁରା ଧୁବୁଲା ପଛଆଡ଼େ।
ଆଁ?
କୋଉଠି ଘଷି ଏ ଡ୍ରେସଟା ପୁରା ଧୁବୁଲା ପଛଆଡ଼େ ନୁଙ୍ଗୁରା ହେଇଛି ନୁଙ୍ଗୁରଟା।
ଏ ଗ୍ୟାସଟା ସ୍ଲୋ କରିଦେ, ତ ଜାଳିଦବୁ। ତାତିଗଲା।
ସେୟା କରୁଥିଲି। ଜିରାକୁ ସବୁ ରଖ।
ଉଠ।
ଆଲଟା ଉଠ, କୋଉଠି ହବ ସେ।
ଫୁଟଣ ଟିକେ ପଇଲା, ଟମାଟୋ ଗୋଟେ ପଡ଼ିବ।
ଆହୁରି ୟା ଦେହରେ ଗୋଟେ ଟମାଟୋ ବାହାରିବ।
ହଁ, ତା ଦେହରେ ଗୋଟେ ଟମାଟୋ କାଢ଼ିକି ପକା।
ଟମାଟୋ କୁଆଡ଼େ ଗଲୁ ବେ? ଏ ତ ତରକାରୀର ରାଜା ଆଉ।
ଟମାଟୋ ତ ନଥିଲେ କିଛି ନା ଆଳୁ।
ଆଳୁ ନଥିଲେ କିଛି ହବନି ଆଉ, ସେଟା ପୁରା ରାଜା ଆଉ। ଏଟା କଷିକି ପକେଇବୁ ନା ଏକାଥରେ ଢାଳିଦେବୁ?
ଏଇନେ ଢାଳିଦେବା। ଏଇ ପାଣି ଗଡ଼େଇ ଦଉନି, ଟିକେ କଷିଦେବ, ଭଲ ହବ। ର, ମୁଁ ଗଡ଼େଇ ଦଉଛି, ର, ମୁଁ ଗଡ଼େଇ ଦଉଛି, ର। ତୁ ଏତେ ବ୍ୟସ୍ତ କାହିଁକି?
ଯିବା ଜଲ୍ଦି। 6ଟା 6ଟା ହେଇଗଲା। ହେଲେ 6ଟା ସୁଦ୍ଧା ପଳେଇବା ଆମେ। 6ଟା ଏ ଲୋକ କହୁଥିଲେ 6ଟା।
ଆମେ ତିନି ଜଣ ଛୁଆ ଖାଇପାରିବା ନା ତରକାରୀ?
ହଁ।
ଅଦାଟା କିଏ ନେଇଗଲା ମରିବ। ଏତିକି ତ?
ଆମେ ଜାଣିନୁ। ଲଙ୍କା ଫଙ୍କା ଟିକେ କମ୍ କର, କାହିଁକି ନା ଜଳିବ କାଲି ଏକରେ ଉପାସ ରହିବା, ଏସିଡ୍ ହେଇଯିବ। ଆମ ତରକାରୀ।
ସବୁ ମୁଁ କରିଛି। ମୁଁ କରିଛି ନା? ହଁ।
ତୁ ତ ସବୁ କରିଛୁ ଆଉ।
ମୁଁ ତ ନଥିଲେ କିଛି ହବନି।
ହବନି ଆଉ।
ଦେଖିନି।
ଆଣି ଦେଖନି, ଜିରାଟା ଢାଳି ଦେବା ଏଥର। ଫୁଟଣ ଢାଳି ଦବୁ ଜିରାଟା। ସେଟାରେ ଗୋଟେ କ'ଣ ଅଛି ସୋରିଷ। ହାଇ ଗୋ ହାଇ ଗୋ, ଟିକେ ଶୁନ।
ପାଣି ଦିଅ।
ହାଇ ଗୋ ହାଇ ଗୋ, ଟିକେ ଶୁନ। ଖାଲି ଫୁଟିବ, ଓହ୍ଲେଇବ ହେଲା। ନ ଓହ୍ଲେଇବୁ ସେ ପୁଣି ସିଏ ବି ଜଳିଯିବ।
ତରକାରୀ ରେଡି। ଇସ୍, କି ଫୋକସ୍!
ହାଇ ଗୋ ହାଇ ଗୋ, ଟିକେ ଶୁନ।
କହୁନୁ ଗୋଟେ ଗୀତଟା ପାଇଯାଇଛି। ଏଟା ପୁଣି
ନୂଆ ବାହାରିଥିଲା ମଣ୍ଟୁ ଛୋରିଆ ଆଉ ଅସୀମା ପଣ୍ଡାର।
ଏଟା ପୁଣି ଘୋଷା ହବ ନା କ'ଣ? ଆହୁରି ପାଣି ମାରି।
ଗରମ ରୁମର ଯାଇକି ଯେତେ ଟାଣି ନବ।
ଯା ଧୋଇବୁ। ହାଇ, ଉପରେ ଗୋଟେ ଥାଳି, ଉପରେ ଆଉ ଗୋଟେ ଥାଳି। ବେ, ଆଜି କ'ଣ ସୂର୍ଯ୍ୟ କହୁଛି ରୁଜ ହେଇଯିବେ।
ଆଜି ଗୋଟେ ଖୁସିର କଥା, ଗୋଟେ ଖୁସି ଆଉ।
କେତେ ଶୀଘ୍ର ଦେଖିଲେ, ସେ ମେଞ୍ଚେ ବାସନ ଧୋଇ ଦଉଛି କେତେ ଶୀଘ୍ର। ହଁ ସରି, ଖାଲି ବୁଲେଇ ଦେଲା, ସରିଗଲା।
ଆଜିର ନିଷ୍ଠୁର ପ୍ରଶ୍ନ, ବାସନ ଭୋଜି ଖାଇଲ ବାସନ ମାଗଣା।
ବର୍ଷା ଅଛି, ମାଗଣା ବସିକି ଖାଇକି ବାସନ ଅଛି।
ତାକୁ ପଇସା ଦେଇକି ଆସ। ଖାଲି ରୋଷେଇ କରିକି ଆମେ ଦୁଇ ଜଣ ବାହାରିଲେ। ରୋଷେଇ କରିକି କେତେ ଖୁସି। ତରକାରୀ କ'ଣ ହେଇଥିବ କ'ଣ ନାହିଁ
ଭଗବାନଙ୍କୁ ଜଣା। ମୁଁ ତ ଆଗର ସେ ନନ୍ଦୀ ବଇଛି, ତାକୁ ଜଣା।
ଏକାଥରେ କୋଟ ଆଣେ।
ଫାଇନାଲି ରୋଷେଇ ପତ୍ର କରିକି ପୁଣି ଆମେ ରିଟର୍ଣ୍ଣ କଲୁ ଘର ରୁମ୍କୁ, କାରଣ ଆଜି ଆମେ ଦିନ ସାରା ଖାଇନଥିଲୁ। ରୁମ୍କୁ ଗଲେ ପୁଣି ଟିକେ ଖିଆପିଆ ହେବ। ତ ଅଲରେଡ଼ି ମୋର ଜାଗର ଭିଡ଼ିଓ ପୋଷ୍ଟ ହେଇଯାଇଛି, ବାକି ଏଇ ଭିଡ଼ିଓଟି ମୁଁ ପୋଷ୍ଟ କରିବି ଟିକେ ପରେ। ତ ଆପଣମାନେ ଦେଖିକି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତ ରହୁଛୁ, ଜୟ ଜଗନ୍ନାଥ, ଆଡ଼ଭାନ୍ସ ହାପି ମହାଶିବରାତ୍ରି। ଆଉ ଯେମିତି ମୋ ଜାଗର ଭିଡ଼ିଓକୁ ଭଲ ପାଇବା ଦେଇଛନ୍ତି, ମହାଶିବରାତ୍ରି ଦିନର ଭିଡ଼ିଓକୁ ଭଲ ପାଇବା ଦେଇଛନ୍ତି, ଏଇ ଭିଡ଼ିଓକୁ ବି ସେମିତି ଭଲ ପାଇବା ଦେବେ। ତ ରହୁଛି, ଜୟ ଜଗନ୍ନାଥ।